Sunil's Wax Museum. ଭାଇ, 500 ଟଙ୍କା ଅଧିକ ନା ମତେ କିନ୍ତୁ ବାହାର କରିଦେବେ।
Good morning, welcome to new fresh vlog. ତ ଆଜି ଆମେ ପାବନା ଲେକ୍ରୁ ଲୋନାଭଲା ଆମେ ମୁଭ୍ କରିବୁ। ମୁଁ ଆପଣମାନଙ୍କୁ ଦେଖେଇଦେବି ଲୋନାଭଲାର କେଉଁଠିକି ଆମେ ଯାଉଛୁ। ତ ଦେଖନ୍ତୁ, ମର୍ଣ୍ଣିଂର ଭ୍ୟୁଟା କେତେ ବଢ଼ିଆ ଲାଗୁଛି, ପୁରା କ୍ଲିଅର୍ ଦେଖାଯାଉଛି। ସନ୍ଧ୍ୟାବେଳେ ତ ଏତେ ଭଲରେ ଦିଶୁନଥିଲା। ପୁରା ଫ୍ରେଶ୍ ମର୍ଣ୍ଣିଂ ଗ୍ରିନେରୀ ଭିତରେ ଏଠି ଏମାନେ ସବୁ।
ହେ ସିମି, ସକାଳର ଭ୍ୟୁ ଗୋଟେ ଅଲଗା। ନା, ଯୋଉ ସାପଟା ବାହାର ଯଦି ତା ଭିତରେ ପଶିଯାଇଥିବ କୋଉଠି ସାପ, କ'ଣ ବଜେଇବ? ନା, ତମେ କ'ଣ କରିବ? ପେଁକାଳି ବଜେଇକି ବାହାର କରିଦେବ। ଏସବୁ ଗୋଟେ ଟ୍ରୁପ୍ ଥିଲେ, ଏମାନେ ପଳେଇଗଲେ। ଆମର ଏଠି ଚାଲିଛି ନାସ୍ତା। ଏଠି ରାଜ ମିଶ୍ର କହୁଛନ୍ତି କ'ଣ ନା ପେଁକାଳି ବଜେଇକି ସାପ କାଢ଼ିବେ।
ଆନାକୋଣ୍ଡା।
ଆନାକୋଣ୍ଡା କାଢ଼ିବ ତମେ।
ଗୋଟେ ନେଇଯିବେ ସଂସାର ପରେ।
ବଡ଼ା ସାପ ଏଟା, ବଡ଼ା ସାପ। ତ ଆମେମାନେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ଏଗୁଡ଼ା ସବୁ ସାଇଡ଼୍ରେ ସବୁ ପ୍ରାଇଭେଟ୍ ଭିଲାସ୍ ଅଛି, ବହୁତ ହି ବଢ଼ିଆ ଲାଗିବ। ଆମେ ଯେଉଁଠି ଥିଲୁ ସେଇଟା ଲେକ୍ ପାଖରେ। ଏଥିରେ ମଧ୍ୟ ଭ୍ୟୁଜ୍ ଆପଣଙ୍କୁ ମିଳିବ। ତ ଆମେମାନେ ପହଞ୍ଚିଗଲୁ ଫାଇନାଲି, ମଲ୍ ଭିତରକୁ ଏଣ୍ଟ୍ରି କରୁଛୁ ବର୍ତ୍ତମାନ।
ଭାଇ, ପୁରା ଜବରଦସ୍ତ ଭିଡ଼ିଓ। ଏଇଟା ଆକ୍ଚୁଆଲି ଗୋଟେ ସପିଂ ମଲ୍ ଭିତରେ ଲୋନାୱାଲାରେ।
ୟୁରିନେସ୍ ଯିବୁ, ଚାଲନ୍ତୁ ଦେଖିବା।
ଭାଇ, ଏଇଟା ଯେଉଁଟା ସବୁଠୁ ଫେମସ୍ ଯେଉଁଟା କୁହନ୍ତି ସୁନୀଲ୍ସ wax museum.
200, Horror House 100.
ହଁ।
Wax Museum 200, Horror House 100. 300.
Wax museum 200। ହଉ, ନେଇଯିବ ଆଉ।
ସୋ ୱାକ୍ସ ମ୍ୟୁଜିୟମରେ ଆମେମାନେ ଏଣ୍ଟ୍ରି କରିଗଲୁ। ତ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ ଦେଖେଇବି, ଏଠି ଅଛନ୍ତି ବାଲା ସାହେବ ଠାକରେ। ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛନ୍ତି, ପୁରା ରିଅଲ୍ ଲାଗୁଛନ୍ତି। ଡକ୍ଟର ବି.ଆର୍. ଆମ୍ବେଦକର। ଏପଟେ ଆମର ପ୍ରାଇମ୍ ମିନିଷ୍ଟର ଅଛନ୍ତି ମିଷ୍ଟର ନରେନ୍ଦ୍ର ଦାମୋଦର ଦାସ ମୋଦି, କ୍ୟାବିନେଟ୍ ମିନିଷ୍ଟର ରାମଦାସ ଆଠାୱାଲେଜୀ। ଏପଟେ ଦେଖନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, the Iron Man of India, Atal Bihari Vajpayee ji. ସମସ୍ତେ ସେଲ୍ଫି ନେଉଥାନ୍ତି। ଆପଣଙ୍କୁ ଲାଗିବ ଆପଣ ରିଅଲ୍ ମାନେ ପର୍ସନାଲିଟିଙ୍କ ପାଖରେ ଠିଆ ହେଇଛନ୍ତି ଆଉ ଫଟୋ ନେଉଛନ୍ତି। ବହୁତ ବଢ଼ିଆ ଲାଗେ। କରୁଣାକରନ୍ ସାର୍, ମାଇକେଲ ଜ୍ୟାକସନ୍, ଏପଟେ ବିଗ୍ ବି ଅଛନ୍ତି, ଅମିତାଭ ବଚ୍ଚନ ସାର୍। ବହୁତ ହି ବଢ଼ିଆ ଲାଗୁଥାଏ। ଦେଖନ୍ତୁ, ବିଲକୁଲ ରିଅଲ୍ ଲାଗୁଛି। ଏପଟେ ସବୁ ଆକ୍ଟ୍ରେସ୍ ମାନେ ଅଛନ୍ତି, ସୋନାକ୍ଷୀ ସିହ୍ନା, କରୀନା କପୁର, ସଲମାନ ଖାନ, ବଲିଉଡ଼ ଆକ୍ଟର, ଦେନ୍ ସାଉଥ୍ ଆକ୍ଟର ସମସ୍ତେ ଆପଣଙ୍କୁ ମିଳିଯିବେ ସେଠି। ହଲିଉଡ଼ର ମଧ୍ୟ ମିଳିଯିବେ। ଏପଟେ ସେଣ୍ଟସ୍ ମାନଙ୍କର ଅଛି। ରାମଦେବ ବାବା ଯୋଗାସନରେ ଅଛନ୍ତି, ଦେଖନ୍ତୁ। ମଦର ଟେରେସା, ୱାଓ। ବାବା ଅଛନ୍ତି ଏପଟେ, ସମସ୍ତଙ୍କର ପ୍ରିୟ ସାଇବାବା, ମ୍ୟାଡ଼ାମ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଆମର ଫର୍ମର ପ୍ରାଇମ୍ ମିନିଷ୍ଟର, ସୁଭାଷ ଚନ୍ଦ୍ର ବୋଷ।
ସବୁ ଷ୍ଟାଚ୍ୟୁ ଆପଣମାନଙ୍କୁ ରିଅଲ୍ ଲାଗିବ ଯେମିତି ଆପଣ ତାଙ୍କ ପାଖରେ ଠିଆ ହେଇଛନ୍ତି ଆଉ ଫଟୋସ୍ ନେଉଛନ୍ତି। ଦେଖନ୍ତୁ, ସୁପରଷ୍ଟାର ସୋନୁ ସୁଦ। ଆପଣଙ୍କୁ ସବୁ ସୁପରଷ୍ଟାର୍ସ ଲାଇକ୍ ବଲିଉଡ଼ର, ଦେନ୍ ସାଉଥ୍, ଦେଖନ୍ତୁ ବିଜୟ ଥାଲାପତି, ସମସ୍ତଙ୍କର ମିଳିଯିବ। ଆପଣ ସେଲ୍ଫି ବି ଖିଚିବେ, ଆପଣଙ୍କୁ ଲାଗିବନି ଯେ ଆପଣ ଗୋଟେ ଷ୍ଟାଚ୍ୟୁ ପାଖରେ ଠିଆ ହେଇକି ଆପଣ ସେଲ୍ଫି ନେଉଛନ୍ତି। ବିଲକୁଲ ରିଅଲ୍ ଲାଗିବ ଆପଣଙ୍କୁ। ଦେଖନ୍ତୁ, ଇଣ୍ଡିଆର ସୁପର ରିଅଲ୍ ହିରୋ ଯାହାକୁ କୁହନ୍ତି ଅଭିନନ୍ଦନ ବର୍ଦ୍ଧମାନ। Proud moment for all of us. ବହୁତ ପ୍ରାଉଡ଼୍ ଫିଲ୍ ହୁଏ ସୁପର ହିରୋସ୍କୁ ଦେଖିଲେ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆପଣ କେବେ ଆସନ୍ତୁ, ଯଦି ଆସୁଛନ୍ତି ମୁମ୍ବାଇ ତ ଲୋନାବଲାରେ ସୁନୀଲ୍ସ ୱାକ୍ସ ମ୍ୟୁଜିୟମ୍ ଅଛି, ଆପଣଙ୍କୁ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ନୀତିଶ ଗଡ଼କରୀ ଯିଏ ଅଛନ୍ତି, ଯିଏ Minister of Road Transport and Highways of ଇଣ୍ଡିଆର ଅଛନ୍ତି। Wow, what an experience! Cristiano Ronaldo, one of my favourite sports person. Female fan following ତ ବେଶୀ ଥିବେ ନିହାତି, ମେଲ୍ ବି ଅଛନ୍ତି। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ। ଏପଟେ ଦେଖନ୍ତୁ, South superstar Rajinikanth. Not only South, India superstar ଇଏ ହେଉଛନ୍ତି। ତ ଏମାନେ ଆମେ ତ ଏଣ୍ଟର କଲୁ ଆଉ ଭିତରକୁ ଆହୁରି କ୍ରିକେଟର୍ସ ବି ଅଛନ୍ତି ସମସ୍ତେ, ଦେଖନ୍ତୁ। ଏଠି ଇନଫର୍ମେସନ୍ ମିଳିବ, ସମସ୍ତେ ଆସିପାରିବେ, ଦେଖିପାରିବେ, ଜାଣିପାରିବେ, ଭଲ ଲାଗିବ, ସମସ୍ତଙ୍କ ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିବ ଆପଣମାନଙ୍କୁ ଏଠି। ଏକରେ ତ ଏଇଟା ବହୁତ ଫେମସ୍ ପ୍ଲେସ୍, ସୁନୀଲ୍ସ ୱାକ୍ସ ମ୍ୟୁଜିୟମ୍, ଯିଏ ମାନେ ସୁନୀଲ ଯାହାଙ୍କ ନାଁରେ ମ୍ୟୁଜିୟମଟା ହେଇଛି, ଆକ୍ଚୁଆଲି ସେ ଜଣେ ଫେମସ୍ ଆର୍ଟିଷ୍ଟ, ତାଙ୍କୁ ଆୱାର୍ଡ଼ ବି ମିଳୁଛି। ଦେଖନ୍ତୁ, ମାନେ ଅଲଗା ପ୍ରକାର କାରିଗରୀ, ମାନେ ବହୁତ ହି ବଢ଼ିଆ ଆର୍ଟ ହେଇଛି। ମୁଁ ମ୍ୟୁଜିୟମ୍ ଆଗରୁ ବି ଦେଖିଥିଲି, ୱାକ୍ସ ମ୍ୟୁଜିୟମ୍, ବଟ୍ ୟାର ଏକ୍ସପିରିଏନ୍ସ ବହୁତ ହି ଡିଫରେଣ୍ଟ ଥିଲା। ଆର୍ଟିଷ୍ଟିକ୍ ଭିଜନକୁ ମାନିବାକୁ ପଡ଼ିବ। ୱାଓ, ମାନେ ଏମିତି ଆର୍ଟ, ଏମିତି କାରିଗରୀ ଦେଖିଲା ମାନେ ତ ମାନେ ଓନ୍ଲି ୱାଓ ହିଁ ବାହାରୁଛି, ଆଉ କିଛି ମାନେ ୱାର୍ଡ଼ସ୍ ହିଁ ନାହିଁ।
ହାତ ଏଠି ଦେଖ, ଆଙ୍ଗୁଳି ଆଙ୍ଗୁଳି ଆଙ୍ଗୁଳି, ଏଠି ଆଙ୍ଗୁଳି ହରଭଜନ ସିଂ ଆଙ୍ଗୁଳି।
ଭେଙ୍କଟେଶ ଓ। ପ୍ରଭୁଦେବା।
ଭାଇ, ଏଇଟା ହେଉଛି ମିରର ହାଉସ୍। ଚାଲ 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 ଚାଲ, ହଜିବନି।
ବାଟ ଅଛି ନାହିଁ, ଏଇଟା ବାଟ ଅଛି। I think ବାଟ ଅଛି ଏଠି। ରାଜା, ଏଠି ବାଟ ଅଛି।
କୋଉଠି ବାଟ ଅଛି? ଏଇଟା ବାଟ।
ବାଟ ନାହିଁ, ଇଏ ସରିଯାଇଛି, ସରିଯାଇଛି। ସିଆଡ଼େ ଦେଖ, ସିଆଡ଼େ ଅଛି, ଇଆଡ଼େ ବାଟ ଅଛି।
ଏଇଟା ଆସ। ରାସ୍ତା ରାସ୍ତା ଏଇଟା।
ଆଚ୍ଛା, ଏଇଟା ଏକ୍ଜିଟ୍ ଅଛି ନା? ଚାଲ।
ଭାଇ, ମିରର ହାଉସ୍ ପୁରା ଜବରଦସ୍ତ, ପୁରା ଲାଇଟ୍ ଇଫେକ୍ଟ ମାନେ ଅଜବ। ଏ ମିଶ୍ର ବାବୁ, ମତେ କେମିତି ଲାଗିଲା 9D?
मैं किधर जाऊँ? मुझे रास्ता पता नहीं चल रहा है।
मुझे तो बिल्कुल भी नहीं पता चल रहा है। सिमी।
भाई, 500 रुपया ज़्यादा ले ले, मेरे को निकाल ले।
मुझे रास्ता मिल गया, इधर आओ, इधर आओ।
ଭାଇ, 500 ଟଙ୍କା ଅଧିକ ନା, ମତେ କିନ୍ତୁ ବାହାର କରିଦେ ଏଠି।
रास्ता मिल गया मेरे को।
रास्ता नहीं खत्म हो गया।
ଏଇଠି ଠିଆ ହବ, ଏଇଠି ତିନିଟା ଅଛି, ଏଇଠି ଠିଆ ହବ, ସେଇଠି ଠିଆ ହବ। ତିନିଟା, ଗୋଟେ ମିରର ଦେଖାଯାଉଛି, ଆଉ ଯୋଉଠି ଦିଟା ତିନିଟା ଦେଖାଯାଉଛି, ଏଇଠି ଠିଆ ହବ, ଏଇଠି ଠିଆ, ଦିଟା ତିନିଟା ଦେଖାଯାଉଛି, ଏଇଠି ଠିଆ, ମୁଁ ଯୋଉଠି।
ମୁଁ ବା ଏକ୍ଜିଟ୍ ଦେଖି ସାରିଲିଣି ଅଲରେଡି, ମତେ କୋଉ କଥା କହୁଛ?
ମୁଁ ଦିଥର ଯାଇକି ଆଇଲି।
ଏକ୍ଜିଟ୍।
କୋଉଠି? ହଁ, କୁହ। ହଁ, ଏବେ କୁହ କୁଆଡ଼େ ଏକ୍ଜିଟ୍ ଯିବା ଆମେ?
ଆସ ପିଲାମାନେ, ଆସ।
ହଁ, ଚାଲ, ପଛେ ପଛେ ଆମେ ଚାଲିଛୁ, ଦେଖିବା ଏକ୍ଜିଟ୍ କୋଉଠି ମିଳୁଛି।
ଏଇଠି exit. Come, come, come with me, come with me. Exit मिल गया मुझे एग्जिट।
डैडी मोनू को भेज दो।
हैं? क्या हो गया?
नहीं जाएगी।
आपको नहीं अच्छा लग रहा? अच्छा लगे बेटा।
ମିଶ୍ର ବାବୁ, ମିଶ୍ର ବାବୁ, କ'ଣ ଗୋଟେ କହିଲ, 9D ସିନେମାରେ ପୁରା ଦେଖାହେଉଛି।
ଦେଖ, 9D ସିଟ୍ ଗୋଟେ ହାଇଡ୍ରୋଲିକ୍ ନୁହେଁ କି?
ନା ପା, ତମେ କ'ଣ କହିଲ ହାଇଡ୍ରୋଲିକ୍ ବୋଲି 9D?
ବସି ପୁରା ଏଠି କଣ ଅଛି ନା, ତାର ବେଲ୍ଟ ଫେଲ୍ଟ ବି ଗୋଟେ ଦେଖା।
ତମେ କ'ଣ କହିଲ? ନିଜେ କହିଲ ହାଇଡ୍ରୋଲିକ୍ ଅଛି, ପୁଣି କହିଲ ହାଇଡ୍ରୋଲିକ୍ ନାହିଁ।
ଇଏ ତ କ'ଣ ଧୂଆଁ ଧୂଆଁ ସ୍ମେଲ୍ ଆସୁଛି ନା?
ଭାଇ, ଆକ୍ଚୁଆଲି ଏବେ ଆସୁଛୁ 9D ଦେଖିବାକୁ। ଗୋଟେ ହେଉଛି 9D video. ଏଇଠି ସବୁ ବସିଛନ୍ତି।
ତାକୁ କହିଦେବା ଏସି ଚଲେଇବା ପାଇଁ।
କେମିତି ଗରମରେ ମଣିଷ 5 ମିନିଟ୍ ବାନ୍ତି କରିଦେବ।
ତାଙ୍କୁ ରାଜୁ ଟିକେ କହୁନ, गर्मी लग रही है बहुत ज़्यादा।
ଭାଇ, କିଛି ଦେଖାହେଉନି। Bye bye.
3D ଭଳିଆ ଲାଗିଲା ମତେ, 9D feel ଆସିଲା।
ଓ ମାଇ ଗଡ୍।
ସୋ ବୁଲାବୁଲି ଆମର ସରିଗଲା, wax museum, 9D cinema, then mirror maze। ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆପଣମାନେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଉ ଯେଉଁମାନଙ୍କ ପାଖରେ ମାନେ ୱାକ୍ସ ଷ୍ଟାଚ୍ୟୁସ୍ ଯେଉଁ ମ୍ୟୁଜିୟମ୍ ଯଦି ଆଭେଲେବଲ୍ ନାହିଁ ଇନ୍ କେସ୍, ତ ସେମାନେ ଅଲଗା ବି ମ୍ୟୁଜିୟମ୍ ଯାଇପାରିବେ। ବହୁତ ଇନଫର୍ମେଟିଭ୍ ଥିଙ୍ଗସ୍ ମିଳେ, ଆପଣମାନେ ଏକ୍ସପ୍ଲୋର୍ କରିପାରିବେ, ଜାଣିପାରିବେ ବହୁତ ସାରା ଜିନିଷ ଓଡ଼ିଶାରେ, ଲାଇକ୍ ଓଡ଼ିଶାର ଯେଉଁ ଶିଳ୍ପ, କଲଚରାଲ୍ ଥିଙ୍ଗସ୍, ଟ୍ରାଇବ୍, ଏ ବିଷୟରେ ଆପଣ ଜାଣିପାରିବେ। ବହୁତ ସାରା ମ୍ୟୁଜିୟମ୍ ଅଛି, ତ ଯାଆନ୍ତୁ ଆଉ ବୁଲନ୍ତୁ। ଆଉ କେମିତି ଲାଗିଲା ଆଜିର ବ୍ଲଗ୍, ଆପଣମାନେ ଆମକୁ କମେଣ୍ଟରେ ନିହାତି ଜଣାଇବେ। ତ ଆମେମାନେ ଆହୁରି ବହୁତ ବଢ଼ିଆ ଭିଡ଼ିଓସ୍ ଆପଣଙ୍କ ପାଇଁ ନେଇକି ଆସିବୁ। ତ ଆଜି ପାଇଁ ରହୁଛି। ଏବେ ଆପଣଙ୍କୁ ମୁଁ ଦେଖେଇବି, ଆଜି ସେଦିନ ଗଣେଶ ଚତୁର୍ଥୀ ଥିଲା, ତ ମହାରାଷ୍ଟ୍ରରେ ତ ବହୁତ ଫେମସ୍ ଗଣେଶ ଚତୁର୍ଥୀ। ତ ଦେଖେଇବି ସେଇଟା କେମିତି ଏଠି ସେଲିବ୍ରେଟ୍ ମାନେ ଲୋକମାନେ କରନ୍ତି, ମହାରାଷ୍ଟ୍ର ଲୋକମାନେ। ବହୁତ ବଢ଼ିଆ ଲାଗିବ।